ପଞ୍ଚାୟତ କାର୍ଯ୍ୟାଳୟର ତାଲା ଭାଙ୍ଗିଲେ ଆଉ ଆଲମାରିରୁ କିଛି ଜରୁରୀ କାଗଜପତ୍ର ନେଇଗଲେ। ଖାଲି ଜରୁରୀ କାଗଜପତ୍ର ନେଇଯାଇଛନ୍ତି ତାହା ନୁହେଁ, ପଞ୍ଚାୟତରେ ଥିବା ଦାମୀ ଦାମୀ ଜିନିଷ ମଧ୍ୟ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏଇ ଦେଖନ୍ତୁ, ପଞ୍ଚାୟତର ତାଲା କେମିତି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ, ଆଉ ଆଲମାରିରେ ଥିବା ଜରୁରୀ କାଗଜପତ୍ର ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ତେଲକୋଇ ବ୍ଲକ କାଳିଆହତା ଫାଣ୍ଡି ଅଧୀନ କାଳିଆହତା ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ଭାଙ୍ଗି ପଞ୍ଚାୟତର ସରକାରୀ କାଗଜପତ୍ର ଏବଂ କିଛି ଦାମୀ ଜିନିଷ ନେଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ କାଳିଆହତା ଫାଣ୍ଡିରେ ପଞ୍ଚାୟତର ପିଓ ସସ୍ମିତା ମହାନ୍ତ ଓ ସରପଞ୍ଚ ସୀତା ସୋରେନ ଅଭିଯୋଗ କରିଛନ୍ତି। ପଞ୍ଚାୟତର କାର୍ଯ୍ୟାଳୟ ତାଲା ଭାଙ୍ଗି ଭିତରେ ପଶି ଫାଇଲ ପତ୍ର ରଖାଯାଇଥିବା ଆଲମାରି ଭାଙ୍ଗି କିଛି ସରକାରୀ ଫାଇଲ, ଗ୍ରାମସଭା ଖାତା, ଦରମା ରେଜିଷ୍ଟାର ଆଉ ତା ସହିତ 30ଟି ଚେୟାର ମଧ୍ୟ ନେଇଯାଇଛନ୍ତି। ଖାଲି ଏତିକି ନେଇନାହାନ୍ତି, ଆହୁରି ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଦୁଇଟି ଟିଭି, ପ୍ରୋଜେକ୍ଟର, ଇନଭେଟର ଏବଂ ବ୍ୟାଟେରୀ ମଧ୍ୟ ନେଇଯାଇଛନ୍ତି। ତେବେ ଏନେଇ ପଞ୍ଚାୟତର ସରପଞ୍ଚ ଓ ପିଓ ଥାନାରେ ଅଭିଯୋଗ କରିଛନ୍ତି।
15 ଲକ୍ଷ ଟଙ୍କାର ସାମାନ ଚୋରି ହେଇଯାଇଛି। ବହୁତ ଗୁଡ଼ାଏ ଜିନିଷ ଚୋରି ହେଇଛି। ଫାଇଲ୍ ପତ୍ର, ସେ ରେଜିଷ୍ଟର, LED TV, chair, ଏମିତି ବହୁତ ଗୁଡ଼ାଏ ଜିନିଷ, ଇଲେକ୍ଟ୍ରିକ୍ ବ୍ୟାଟେରୀ, ଆମର ଇନଭର୍ଟର ବ୍ୟାଟେରୀ।
ଗ୍ରାମ ପଞ୍ଚାୟତ ଅଫିସର ତାଲା ଭାଙ୍ଗି ଆଉ ଚୋରମାନେ ପଶିକିରି LCD TV 2ଟା ବଡ଼, ଆଉ ଆମର projector machine, inverter with battery, ଆଉ ଆମର ଆଲମିରା ତିନିଟା ତାଡ଼ି ଦେଇକି ସେଥିରୁ MGNREGSର ବିଭିନ୍ନ ପ୍ରକାର ଫାଇଲ୍ ପତ୍ର, ଆସେଟ୍ ରେଜିଷ୍ଟର, ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଭତ୍ତା ଆପ୍ଲାନ୍ସ ରୋଲ୍ 3 3 ବର୍ଷର ତିନିଟି, ଆଉ ତା ସଙ୍ଗେ ଅନ୍ୟାନ୍ୟ ସବୁ ଦରକାରୀ କାଗଜପତ୍ର ଚୋରି କରି ନେଇଯାଇଛନ୍ତି।
ତେବେ କାଳିଆହତା ପୋଲିସ ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଅଭିଯୁକ୍ତ ଜଣକ କିଏ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।